ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି Indian Tourism and Culture YouTube ଚ୍ୟାନେଲକୁ। ଆଜି ଆମେ ଆପଣଙ୍କୁ ନେଇଯିବୁ ତାମିଲନାଡୁର ମହାବଳିପୁରମ୍ ମନ୍ଦିରକୁ। ତେବେ ଏହି ମନ୍ଦିର ବେଶ ଜଣାଶୁଣା ଏହାର କାରୁକାର୍ଯ୍ୟ ପାଇଁ। ସପ୍ତମ ଓ ଅଷ୍ଟମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା। ତେବେ ଏହାର ନିର୍ମାଣ କାର୍ଯ୍ୟ ପଲ୍ଲବ ଶାସନ କାଳରେ ହୋଇଥିଲା। ମନ୍ଦିରର ରକ୍ଷଣାବେକ୍ଷଣ ଭାରତୀୟ ପ୍ରତ୍ନତତ୍ତ୍ୱ ଅଧୀନରେ ଥିବାବେଳେ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି। ମହାବଳିପୁରମ୍ ତାମିଲନାଡୁର ଚେଙ୍ଗଲପଟୁ ସହରରେ ଅବସ୍ଥିତ। ଚେନ୍ନାଇଠାରୁ ଏହାର ଦୂରତା 56 କିଲୋମିଟର ଅଟେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।